ବର୍ତ୍ତମାନ ସକାଳ ହେଇଗଲା ଆଉ ଡାକିଲେଣି ଓଟିକୁ ଯିବା ପାଇଁ। ତେଣୁ ରେଣୁ ବର୍ତ୍ତମାନ ବାଥରୁମ୍ରୁ ଆସିକି ଗାଧୋଇ ପାଧେଇକିନି ବସିଛି। ଆଉ ଆସୁ ତ ଏପଟେ ଉଠି ପଡ଼ିଲାଣି, ନିଦ ନାହିଁ ତାକୁ। ନା କି ଆସୁ? 7ଟା 7:30 ବେଳକୁ ଉଠିବା ଲୋକ ଆଜି ଉଠି ପଡ଼ିଲାଣି, 5ଟା ହେଇନି କୁଆଡ଼େ। ହଁ, ହଉ, ଯିବା ଭାରି ଉପରକୁ, 5:30 ହେଲା ତ ଚାଲ। ଆମେ ବର୍ତ୍ତମାନ ଅପେକ୍ଷା କରିଛୁ ଓଟି ବାହାରେ। ଆଉ ଆସୁ, ବିକାଶ ତ ଅଛନ୍ତି, ବୋଉ ଯାଇଛନ୍ତି ତଳକୁ ବ୍ରସ୍ କରିବାକୁ, ଆସିଗଲେ। ସମସ୍ତେ ପୁରା ଦ୍ୱନ୍ଦ୍ୱରେ କ'ଣ ଚାଲିଛି। ଆଉ ଜଣେ ଆସିକି କହିଲେ ତ ସରିଲାଣି ବୋଲି, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ମେଡ଼ିସିନ ଡକ୍ଟର ଆସିଲା ଯାଏ। ଆଉ ନାଇଁ ମ, କ'ଣ କହୁଛୁ ଆସୁ? ହେଲାଣି ବୋଲି। ଫୋନ୍ କରିଥିଲୁ ଏ? ଆମେ ତ ଜାଣିନେ କ'ଣ କିଏ ପଚାରୁଛି, ଆସନ୍ତୁ ଯାଇକି। ଆସୁ, ବର୍ତ୍ତମାନ ତମ ଖୁସି? ବେବି ବର୍ତ୍ତମାନ ଆମର ତଳକୁ ପଳେଇ ଆସିଲା, ଆଉ ଟେନସନ୍ ଟିକେ। ରେଣୁ ଆସିନି ଉପରୁ। ଆସୁ ବର୍ତ୍ତମାନ ଶୋଇଛି ପୁରା ଆରାମରେ, 10 ମିନିଟ୍ ହେଲା ତଳକୁ ଆସିଲାଣି। ଆସୁ ତ ଆଉ ଛାଡ଼ିକି ରହୁନି, ଖାଲି ଦେଖୁଛି ଆସିକି। ବାପା ଆସିଥିଲେ, ଟିକେ ଦେଖିଦେଇକି ପଳେଇଲେଣି, ଆଉ ଗାଧେଇକି ଆସିବେ ବୋଲି। ଆଉ ଆସୁ, ତୁ ଏଠି ବସ ଉପରେ ଯାଇକି। ବର୍ତ୍ତମାନ 2 ଘଣ୍ଟା 2.5 ଘଣ୍ଟା ପରେ ରେଣୁ ତଳକୁ ଆସିଲା ଆଉ କାନ୍ଦୁଛି ସେ ବର୍ତ୍ତମାନ ଶୋଇକି। କ'ଣ ପାଇଁ କାନ୍ଦୁଛି ପଛେ କୁହାହବ। ଆଉ କିନ୍ତୁ କଥାବାର୍ତ୍ତା ତା ସାଙ୍ଗରେ ବେଶୀ କରିବାନି, ଆଉ ଟିକେ ପରେ ସେ କଥା ହେବ। ଆଉ କଥା ହେଇପାରିବୁ? ହଁ, ବେଶୀ କଥା ନହେଲେ ଭଲ। ଆସୁ ତ ଏପଟେ ବସିକି ସବୁ ଦେଖୁଛି। ଆଉ ପୁଅ ତା ବର୍ତ୍ତମାନ ସମସ୍ତେ ଫୋନ୍ କରିକି ଦେଖୁଛନ୍ତି, ଭିଡ଼ିଓ କଲ୍ କରିକି। ପ୍ରତିମା ଫୋନ୍ କରିଛି ତାର। ଇଏ ତ ତାର ନିଘୋଡ଼ ନିଦରେ ଶୋଇପଡ଼ିଛି। ଆସୁ, ମୋର ଫୋନ୍ ଆସିଗଲା। ରେଣୁର ବର୍ତ୍ତମାନ ଫାଷ୍ଟ ସାଲାଇନ୍ ସାରିକି ସେକେଣ୍ଡ ଲାଗିଛି। ଯାଉନି, ଯାଉଛି, ଧୀରେ ଧୀରେ ଚାଲିଛି। ଆଉ ଏଠି ପଡ଼ିଲା। ଆଉ ବେବି ତ ଏପଟେ ତାର ମଶାରୀ ଟଣା ହେଇଗଲା, ସେ ଶୋଇଲା ଭିତରେ ଆଉ ଦୋଳିରେ ଝୁଲିବ, ଶୋଇବ। ଆରେ ଶୋଇ ପଡ଼ିଲା ଜାଣିଲୁ, ଆଖି ବୁଜିକି ଶୋଇ ପଡ଼ିଲା। ହଁ, ପୁରା କଷ୍ଟ ହେଉଛି ନା, ଯେହେତୁ ଆନାସ୍ଥେସିଆ ପାୱାରଟା କମିବନି, ସେଥିପାଇଁ ଆଉ ସମ୍ଭାଳି ହେଉନି। ଆଉ ପ୍ରାୟ ହେଇଗଲାଣି ସକାଳ 7ରୁ ରାତି 7, 8, 12 ଘଣ୍ଟା ପରେ ହେଇଗଲାଣି ନା, ତେଣୁ ତା ପାୱାର କମିବଣି। ଆଉ ହଲି ଚୁଙ୍କି ପାରୁନି ରେଣୁ ବର୍ତ୍ତମାନ। ଆଉ ଦେଖନ୍ତୁ କେତେ କଷ୍ଟ ହେଉଛି ଯେ ସେ ତ ଗୋଟେ ସାଲାଇନ୍ ଦେଉଛନ୍ତି, ତାପରେ ଆଉ ଥରେ ଗୋଟେ ପେନ୍ କିଲର୍ ଆଣିକି ଦେଉଛନ୍ତି ଇଞ୍ଜେକ୍ସନ୍, ଆଉ ଗୋଟେ ଛୋଟିଆ ସାଲାଇନ୍ଟେ କ'ଣ ଏଇଟା ନାଇଁ କି? ତେଣୁ ଏଇଟା ସରିଲାଣି, ଆଉ ଅଧଘଣ୍ଟେ ପରେ ବୋଧେ ଦେବେ। ଆଉ ଯାହାକୁ ଯଦି କୁହାହେଉଛି ହେଉଛି ବୋଲି, ସେ କହୁଛନ୍ତି ହେବ, ଆଜି କଟା ହେଇଛି। ଶୋଇପାରୁନୁ? ପୁଅ ତ ଆମର ଏପଟେ ଶୋଇପଡ଼ିଛି ଆରାମରେ ଭିତରେ, ଦୋଳିରେ ତାର ଝୁଲୁଛି। ଆଉ 2 ଦିନ ହେଇଗଲା ଆଜିକି। ରେଣୁ ବର୍ତ୍ତମାନ ଟିକେ ବିସ୍କୁଟ ଚା ଟିକେ ବର୍ତ୍ତମାନ ପିଉଛି 2 ଦିନ ପରେ। ସେ ତ ସବୁ ତ ଖାଲି କେଁ କେଁ ହେଉଛି ଆମର, ଆଉ ତାକୁ ଖାଦ୍ୟ ପାଉନି ଯେ। ରାତି ସାରା ଶୋଉନି।
ବର୍ତ୍ତମାନ ସାଙ୍ଗମାନେ, ୟା ଭିତରେ 2 ଦିନ ପରେ ହେଇଗଲାଣି ଆଉ ଆମ ବୋଉ ବର୍ତ୍ତମାନ ପଳେଇ ଆସିଲେଣି। ବୋଉ ତ 2 ଦିନ ହେଲା ମୋ ପାଖରେ ଥିଲା। ସେଠି ଆମର ଗାଁରେ ଟିକେ କାମ ଥିଲା, ସାନ ଭାଇ ମାନେ ସାନ ଯାଆ ତା ଭାଇର ରିଙ୍ଗ ସେରିମନି ଥିଲା, ସେଥିପାଇଁ ସେମାନେ ସବୁ ସେଠି ରହିଯାଇଥିଲେ। ଆଉ ଆଜି ଆସିଲେ ଆଉ ବୋଉ ତ ପଳେଇ ଆସିଲେ। ୟା ଭିତରେ ଆମ ବୋଉ ସେଠିକି ପଳେଇବ ଘରଠିକି, ରୋଷେଇ ଫୋଷେଇ କରିକି ପଠେଇବ। ବୋଉ ମୋ ପାଖରେ ରହିବେ। ଆଉ ଯାହା ହେଲେ ତ ଜଣେ ଲେଡ଼ିଜ୍ ରହିବାକୁ ପଡ଼ିବ। ଆଉ ମୁଁ ତ ଏବେ ଟିକେ ସୁସ୍ଥ ହେଇଗଲିଣି, ମୁଁ ନିଜ କାମ ଟିକେ ନିଜେ କରିପାରିଲିଣି। ବୋଉ ଗଲେ ଚଳିବ ଏଥର। ଆଉ କାରଣ ସେ ରୋଷେଇ କରି ନ ପଠେଇଲେ ଏଠି ଯେଉଁ ପ୍ରକାର ହୋଟେଲ ଖାଦ୍ୟ ଆପଣମାନେ ଜାଣିଥିବେ, ପଇସା ତ ଯାହା ଖର୍ଚ୍ଚ ଖର୍ଚ୍ଚ, ଯେଉଁ ଭଳିଆ ଖାଦ୍ୟ ଖାଇବା ପୁରା ଅଶାନ୍ତି। ଆଉ କ'ଣ କରିବା, ଆପଣମାନେ ତ ୱେଟ୍ କରିକି ରହିଥିଲେ, ବହୁତ ଦିନ ହେଲା ଭଲ ପାଇବା ଦେଉଥିଲେ, ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ତ ବୋଉ ୟା ଭିତରେ ବୋଉ ପଳେଇଲାଣି। ଏଠି ଆମର ଶାଶୁ ଆସୁ ଆଉ ବୋଉ ସାର୍ ଅଛନ୍ତି। ସାର୍ ସେପଟେ କୁଆଡ଼େ କ'ଣ ଯାଇଛନ୍ତି ମେଡ଼ିକାଲ ତ ନିହାତି, ଏଇଟା ଆଣ ସେଇଟା ଆଣ, ସାଲାଇନ୍ ଲାଗିବ, ଇଞ୍ଜେକ୍ସନ୍ ଲାଗିବ। ସାର୍ ତ ଖାଲି ଏପଟ ସେପଟ ହେଇକି ଏକୁଟିଆ ଲୋକ କରୁଛନ୍ତି ସବୁ କାମ। ଆଉ ବାପା ତ ତାଙ୍କର ସକାଳୁ ଟିକେ ଆସୁଛନ୍ତି ଆଉ ରୋଷେଇ ପତ୍ର କଲେ ବୋଉ ଧରିକି ଆସୁଛି, ବୋଉ ହାତରେ ଦେଉଛନ୍ତି, ବୋଉ ଦେଲେ ବାପା ଧରିକି ଆସୁଛନ୍ତି, ଏମିତି ନେଉଛନ୍ତି, ଏମିତି ଚାଲିଛି କାମ। ଆଉ ଯେତିକି ସମ୍ଭବ ତ ସାର୍ ଭିଡ଼ିଓ କରିଛନ୍ତି, କାରଣ ଏକୁଟିଆ ଲୋକ ଭିଡ଼ିଓ କରିବା ସମ୍ଭବ ନୁହଁ। ଇଆଡ଼େ ମେଡ଼ିକାଲ ଏପଟ ସେପଟ ଧାଇଁବା, ଇଏ କରିବା ସେ କରିବା ଭିତରେ ଭିଡ଼ିଓଟା କରିବା ସମ୍ଭବ ହେଉନି। ତଥାପି ଯେତିକି ସମ୍ଭବ ସେ ଟିକେ ଟିକେ କରିଛନ୍ତି, ସବୁଥିରୁ ଟିକେ ଟିକେ ଦେଇଛନ୍ତି। ଆଉ ଆପଣମାନେ କମେଣ୍ଟ କରନ୍ତୁ କ'ଣ ହେଇଛି କ'ଣ ନାହିଁ, ମୁଁ ତା'ର ରିପ୍ଲାଏ ଦେବି ନେକ୍ସଟ ଭିଡ଼ିଓରେ। ଆଉ ଦେଖନ୍ତୁ କେମିତି ଗୋଡ଼ ବାଡ଼େଇକି ବେବି ଖେଳୁଛି ତା ଜେଜେମାଆଙ୍କ ସହିତ। ଆଲୋକୁ ଅନେଇ ପାରୁନି ବୋଲି ବୋଉ ତାକୁ ଇଏ କରୁଛନ୍ତି। ଭୋକ ହେଲାଣି ବୋଧେ, ସେ ଖାଇବ। ବର୍ତ୍ତମାନ ସାଙ୍ଗମାନେ, ଏ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆଗକୁ କ'ଣ କ'ଣ ସବୁ ଭିଡ଼ିଓ ଅଛି କ'ଣ ନାହିଁ, ଯେତିକି ସମ୍ଭବ ତ ସାର୍ କରିଛନ୍ତି ମୁଁ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ, ମୋ ବେବି ଉପରେ ଥାଉ। ଆଉ ଏଇଠି ଭିଡ଼ିଓଟି ରଖିଦେଉଛି। Bye bye.